ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରିସୋର୍ସେସ୍ ବିଷୟରେ ପଢ଼ିବା, ଯାହାକୁ କି ଆମେ ସମ୍ବଳ ବୋଲି କହିଥାଉ। ୟା ପୂର୍ବରୁ ଆମେ ଇଣ୍ଡିଆନ୍ ଜୋଗ୍ରାଫି ଷ୍ଟାର୍ଟ କରିଥିଲେ, ଯେଉଁଥିରେ କି ଫିଜିକାଲ ଫିଚର୍ସ ଅଫ୍ ଇଣ୍ଡିଆ ଦେଖିଲେ, ରିଭର ସିଷ୍ଟମ୍ ଅଫ୍ ଇଣ୍ଡିଆ ଦେଖିଲେ, ତାପରେ ଇଣ୍ଡିଆର କ୍ଲାଇମେଟ୍ ଆମେ କମ୍ପ୍ଲିଟ୍ କଲେ। ବହୁତ ଦିନର କ୍ଲାସ୍ ଆମର ଚାଲିଥିଲା। ଏବେ ଆମେ ଆଉ ଗୋଟିଏ ନୂଆ ଟପିକ୍ ଆଡ଼କୁ ଯାଉଛେ, ରିସୋର୍ସେସ୍, ଯାହାକୁ ଆମେ ସମ୍ବଳ ବୋଲି କହୁ। ଦେଖିବା ରିସୋର୍ସେସ୍ କାହାକୁ କୁହାଯାଏ ଏବଂ କେତେ ପ୍ରକାର ରିସୋର୍ସେସ୍ ଅଛି, ଟାଇପ୍ ଅଫ୍ ରିସୋର୍ସେସ୍ ବିଷୟରେ ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତାହେଲେ ଆରମ୍ଭ କରିବା। ପ୍ରଥମେ ଜାଣିବା ରିସୋର୍ସେସ୍ କାହାକୁ କୁହାଯାଏ। Everything available in our environment which can be used to satisfy our needs. ତାହେଲେ ଯେତେ ବି ସବୁ ଜିନିଷ ଆମର ଏନଭାରମେଣ୍ଟରେ ଆଭେଲେବୁଲ୍ ଅଛି, ସବୁ ଜିନିଷ ଯେଉଁଗୁଡ଼ାକ କି ଆମର ନିଡ଼୍ସକୁ ସାଟିସ୍ଫାଏ କରିପାରୁଛି, ସେଇଗୁଡ଼ିକୁ ଆମେ ରିସୋର୍ସ ବୋଲି କହିବା, ଅର୍ଥାତ୍ ଯାହାକୁ ଆମେ ବ୍ୟବହାର କରିପାରିବା। ଓକେ, ଟେକ୍ନୋଲୋଜିକାଲି ଆକ୍ସେସିବଲ୍ କିମ୍ବା ଏ ଜିନିଷ ଗୁଡ଼ିକ ଇକୋନୋମିକାଲି ଫିଜିବୁଲ୍ ହେଇଥିବ କିମ୍ବା କଲଚରାଲି ଆକ୍ସେପ୍ଟେବୁଲ୍ ହେଇଥିବ। ତାର ଅର୍ଥ କ'ଣ ନା ସେ ଜିନିଷ ଗୁଡ଼ିକୁ ଆମେ କୌଣସି ଟେକ୍ନୋଲୋଜି ମାଧ୍ୟମରେ, କୌଣସି ଟେକ୍ନୋଲୋଜିକୁ ୟୁଜ୍ କରିକି ଆମେ ତାକୁ କ'ଣ ବ୍ୟବହାର ଉପଯୋଗୀ କରିପାରିବା, କିମ୍ବା ତାର ଗୋଟିଏ ଇକୋନୋମିକାଲି ଫିଜିବଲ୍ ଥିବ, ସିଏ କୌଣସି ଗୋଟିଏ ତାର ଭ୍ୟାଲୁ ଥିବ ଏବଂ କଲଚରାଲି ମଧ୍ୟ ସେଇଟା ଆକ୍ସେପ୍ଟ ହେଇପାରୁଥିବ, ତାକୁ ହିଁ ଆମେ ରିସୋର୍ସ ବୋଲି କହିଥାଉ। ତାହେଲେ ଆମେ ଯଦି ଗୋଟିଏ ସେଣ୍ଟେନ୍ସ ଦେଖିବା, ଆମର ଏନଭାରମେଣ୍ଟରେ ଅବସ୍ଥିତ ଏଇଭଳି ଜିନିଷ ଯେଉଁଗୁଡ଼ାକ କି ଆମର ଆବଶ୍ୟକରେ ଆସିଥାଏ, ହ୍ୟୁମାନ୍ ନିଡ଼୍ସକୁ ଫୁଲଫିଲ୍ କରିବାରେ ହେଲ୍ପ କରିଥାଏ। ତାହେଲେ ଏମିତି ଦେଖିବାକୁ ଗଲେ ଏମିତି କ'ଣ ଜିନିଷ ଆମର ଏନଭାରମେଣ୍ଟରେ ଅଛି ଯେଉଁଟାକି ଆମ ନିଡ଼୍ସରେ ଆସିଥାଏ? ଯେମିତିକି ଏୟାର ହେଲା, ୱାଟର ହେଲା, ଲ୍ୟାଣ୍ଡ ହେଲା। ଓକେ, ଏଇସବୁ ଜିନିଷ ଆମର ସମସ୍ତଙ୍କର ଆବଶ୍ୟକ ହେଇଥାଏ। ତାହେଲେ ଏଗୁଡ଼ାକୁ ଆମେ ଗୋଟିଏ କାଟାଗୋରୀରେ କରିପାରିବା, ତାକୁ ଆମେ ନ୍ୟାଚୁରାଲ ରିସୋର୍ସେସ୍ କହିପାରିବା। ଓକେ, ସେଇଭଳି ଭାବରେ କିଛି ଆନିମଲ୍, ଆମେ କ'ଣ ଆନିମଲ୍କୁ ମଧ୍ୟ ଖାଇକି ବଞ୍ଚେ ମାଂସାହାରୀ ମାନେ। ସେମିତି ଗଛର ଫଳମୂଳ ଆମେ ଖାଉଛୁ, ଫୁଡ଼୍ସ ଉପରେ ଡିପେଣ୍ଡ କରୁଛୁ, ତ ତେଣୁ ସେଗୁଡ଼ା ବି କିଛି ରିସୋର୍ସେସ୍। ଓକେ, ଯେଉଁଟାକି ବାୟୋଟିକ୍ ରିସୋର୍ସେସ୍, ଆଗକୁ ଆମେ ପଢ଼ିବା। ତାହେଲେ ଏଇଭଳି ଭାବରେ ଏନଭାରମେଣ୍ଟରେ ଥିବା ପ୍ରତ୍ୟେକ ଜିନିଷ ଯେଉଁଗୁଡ଼ାକି ଆମ କାମରେ ଆସନ୍ତି, ତାଙ୍କୁ ହିଁ ଆମେ ରିସୋର୍ସ ବୋଲି କହିବା। ଏବେ ଆଉ ଗୋଟିଏ ଟର୍ମ ଦେଖିବା, ଇଣ୍ଟରଡିପେଣ୍ଡେଣ୍ଟ ରିଲେସନସିପ୍ ବିଟୱିନ୍ ନେଚର। ତାହେଲେ ଏଇଥିରେ କ'ଣ ଲକ୍ଷ୍ୟ କରାଯାଏ ନା ଗୋଟିଏ ଇଣ୍ଟର ଡିପେଣ୍ଡେଣ୍ଟ ଥାଏ, ପ୍ରତ୍ୟେକ ପ୍ରତ୍ୟେକଙ୍କ ଉପରେ ନିର୍ଭର କରନ୍ତି, ଏଇଭଳି ଗୋଟିଏ ସମ୍ପର୍କ ସ୍ଥାପନ ହେଇଥାଏ। କେଉଁମାନଙ୍କ ଭିତରେ ନା ନେଚର, ଟେକ୍ନୋଲୋଜି ଏବଂ ଇନଷ୍ଟିଟ୍ୟୁସନ୍ସ। ତାହେଲେ ଏମିତି ଆମେ ଯଦି ଗୋଟେ ଟ୍ରାଙ୍ଗେଲ୍ କରିବା, ଏଠି ନେଚର ରହିବ, ଏଠି ଟେକ୍ନୋଲୋଜି ଏବଂ ଏଠି ଇନଷ୍ଟିଟ୍ୟୁସନ୍। ତାର ଅର୍ଥ କ'ଣ ନା ପ୍ରକୃତି ରହିଲା, ପ୍ରକୃତି ଅର୍ଥାତ୍ ନେଚର, ଆଟମୋସ୍ଫିୟର ବା ଏନଭାରମେଣ୍ଟ ଯାହା କହିପାରିବେ। ତା ସହିତ ଯେଉଁ ଆମର ନେଚରରେ ଥିବା ଯେଉଁ ଜିନିଷକୁ ଆମେ ବହୁତ ଜିନିଷକୁ ଡାଇରେକ୍ଟଲି ୟୁଜ୍ କରିପାରୁନାହୁଁ। ଓକେ, ତାକୁ ଟେକ୍ନୋଲୋଜି ମାଧ୍ୟମରେ ତାକୁ ମୋଡ଼ିଫାଏ କରାଯାଏ, ତାପରେ ଆମେ ୟୁଜ୍ କରୁ। ଯେମିତିକି ଆମେ ଯଦି ମିନେରାଲ ରିସୋର୍ସେସରେ ଦେଖିବା, ସୁନା, ଆମେ ସୁନାକୁ ଅଳଙ୍କାର ଭାବେ ବ୍ୟବହାର କରୁ, କିନ୍ତୁ ସେମିତି ଡାଇରେକ୍ଟ କାନଫୁଲ କିମ୍ବା ହାର କ'ଣ ଡାଇରେକ୍ଟ ମାଟି ତଳୁ ମିଳୁଛି କି? ନା, ସୁନା ସହିତ ବହୁତ ଜିନିଷ ମିଶିକି ରହୁଛି। ତାକୁ କ'ଣ କରାଯାଏ? ଟେକ୍ନୋଲୋଜି ମାଧ୍ୟମରେ ତାକୁ ଏକ୍ସଟ୍ରାକ୍ଟ କରାଯାଏ, ତାକୁ ପୃଥକୀକରଣ କରାଯାଏ, ଖନନ କରାଯାଏ, ବିଭିନ୍ନ ପ୍ରୋସେସ୍ ପରେ ସେଇଟା ଆମର ବ୍ୟବହାର ଉପଯୋଗୀ ହେଇଥାଏ। ତାହେଲେ ନେଚର ତ ରହିବ, କିନ୍ତୁ ନେଚରରୁ ମିଳୁଥିବା ଜିନିଷକୁ ଆମକୁ ମୋଡ଼ିଫାଏ ମଧ୍ୟ କରିବାକୁ ପଡ଼େ, ତାକୁ ଆମେ ଟେକ୍ନୋଲୋଜି ମାଧ୍ୟମରେ କରିଥାଉ। ସେଇଭଳି ଇନଷ୍ଟିଟ୍ୟୁସନ୍ସ ମଧ୍ୟ ରହିଛି ୟା ବିଷୟରେ ରିସର୍ଚ୍ଚ କରିବା ପାଇଁ, କେଉଁ ଜିନିଷକୁ କେମିତି ମୋଡ଼ିଫାଏ କରିହେବ। ଏଇ ତିନୋଟି ଜିନିଷ ହେଉଛନ୍ତି ପରସ୍ପରର ନିର୍ଭରଶୀଳ, ଇଣ୍ଟର ଡିପେଣ୍ଡେଣ୍ଟ। ଓକେ, ତାହେଲେ ଏଠି ଆମେ ଜାଣିଲେ ରିସୋର୍ସ କ'ଣ, ସମ୍ବଳ କ'ଣ ଏବଂ ତାହା ଆମର କ'ଣ ଆବଶ୍ୟକରେ ଆସେ। ଏବେ ଆମେ ତାର ପ୍ରକୃତ କ'ଣ ପାଠକୁ ଯିବା, ଆମେ ତାର ଟାଇପ୍ସ ଦେଖିବା, ତାର କ୍ଲାସିଫିକେସନ୍ ଦେଖିବା। ରିସୋର୍ସେସକୁ ବିଭିନ୍ନ ପ୍ରକାର କ୍ଲାସିଫାଏ କରାଯାଇପାରେ। ଆପଣଙ୍କୁ କେବେ ବି କୋଶ୍ଚିନ୍ରେ ପଡ଼ିବନି ଯେ resources are how many types. Okay, resources କେତେ ପ୍ରକାର ବୋଲି କେବେ ପଚରାଯାଏ ନାହିଁ। ତାହେଲେ ପଚାରେ କେମିତି? ଏମିତି କୋଶ୍ଚିନ୍ରେ ଆସିପାରିବ ଯେ on the basis of origin, ଏଇଟା ଅଫ୍, ଓକେ, ଓରିଜିନ୍ ହିସାବରେ।
ଆମେ ରିସୋର୍ସେସ୍କୁ କେତେ ଭାଗରେ ଡିଭାଇଡ଼ କରିପାରିବା? ତାହେଲେ ଆପଣ ଟୁ ଟାଇପ୍ସ କହିପାରିବେ, ବାୟୋଟିକ୍, ଆବାୟୋଟିକ୍। ସେଇଭଳି ଭାବରେ on the basis of development and uses, ଉତ୍ପତ୍ତି ଏବଂ ତାର ବ୍ୟବହାର ହିସାବରେ ଆମେ କେତେ ଭାଗରେ ବିଭକ୍ତ କରିପାରିବା? ଦୁଇ ଭାଗରେ। ଗୋଟିଏ ହେଲା ଆକ୍ଚୁଆଲ, ଅନ୍ୟଟି ହେଲା ପୋଟେନ୍ସିଆଲ ରିସୋର୍ସେସ୍। ସେମିତି on the basis of distribution, ଅର୍ଥାତ୍ ତାର କେଉଁ ଜାଗାରେ କେତେ ପରିମାଣରେ ତାର ମିଳୁଛି ଆମକୁ, ଆଭେଲେବୁଲ୍ କେତେ ଅଛି ବା ତାର ଅବସ୍ଥିତି, ତାର ଡିଷ୍ଟ୍ରିବ୍ୟୁସନ୍, ଏଇସବୁକୁ ନେଇକି ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଏ ରିସୋର୍ସେସ୍କୁ। ଯେମିତିକି ଗୋଟେ ହେଉଛି ୟୁବିକ୍ୱିଟସ୍ ଏବଂ ଲୋକାଲାଇଜ୍ଡ। ତାପରେ on the basis of exhaustibility. ଏକ୍ଜଷ୍ଟିବିଲିଟି ମାନେ ତାର ବ୍ୟବହାରିତାକୁ ଦେଖିକି, ଅର୍ଥାତ୍ ତାକୁ ଆମେ ରିନ୍ୟୁଏବୁଲ୍ କରିପାରିବା କି, ପୁଣି ଥରେ ତାକୁ ଆମେ ବନେଇ ପାରିବା କି, କିମ୍ବା ନନ୍ ରିନ୍ୟୁଏବୁଲ୍, ସେ ରିସୋର୍ସେସ୍କୁ ବ୍ୟବହାର କଲେ ସେ ସରିଯିବ, ଆଉ ନୂଆ ହେଇପାରିବନି, ସେଇ ବେସିସ୍ରେ। Okay, on the basis of ownership, ତାହେଲେ ଏଠି ମାଲିକାନା ହିସାବରେ ଦେଖାଯିବ। ଯଦି ଜଣେ ଇଣ୍ଡିଭିଜୁଆଲ ଓନର୍ ଅଛନ୍ତି, ସେ ଇଣ୍ଡିଭିଜୁଆଲିଟି ଆମର ରହିବ, ଇଣ୍ଡିଭିଜୁଆଲିଟି ରିସୋର୍ସେସ୍। କମ୍ୟୁନିଟି ରିସୋର୍ସେସ୍ ଅଛି, ଯେଉଁଠିକି କମ୍ୟୁନିଟିର ମେମ୍ବର ମାନେ ସେଇ ରିସୋର୍ସର ଓନର୍ ଥିବେ। ନ୍ୟାସନାଲ୍ ରହୁଛି, ଗୋଟେ ହେଉଛି ନ୍ୟାସନାଲ୍, ଯେଉଁଟାକି ଆମର ରାଜ୍ୟର, ସରି, ଆମର ଦେଶର ଯେଉଁଟା ରିସୋର୍ସ ରହୁଛି, ପୁରା ମାନେ ଇଣ୍ଟରନ୍ୟାସନାଲ୍ ବି ଆମର ରହୁଛି କ୍ଲାସିଫିକେସନ୍ ଭିତରେ। ଓକେ, ତାହେଲେ ଯଦି କ୍ୱେଶ୍ଚନରେ ପଡ଼େ on the basis of ownership resources are how many types, ତାହେଲେ ଆପଣ କହିବେ ଚାରି ପ୍ରକାର। On the basis of ownership, resources are four types: individual resources, community resources, national resources ଏବଂ ଇଣ୍ଟରନ୍ୟାସନାଲ ରିସୋର୍ସେସ୍। ସେଇଭଳି on the basis of status and development, status ଏବଂ ଡେଭଲପମେଣ୍ଟ ହିସାବରେ ପୁଣି ଚାରି ପ୍ରକାର ରିସୋର୍ସେସ୍ ରହିଛି: ପୋଟେନ୍ସିଆଲ, ଡେଭଲପଡ ରିସୋର୍ସେସ୍, ରିଜର୍ଭ ଏବଂ ଷ୍ଟକ୍ ରିସୋର୍ସେସ୍। ଏଇ ଭିତରେ ହିଁ ପିଲା କନଫ୍ୟୁଜ୍ ହୁଅନ୍ତି। ଆକ୍ଚୁଆଲି ଏଇ ଲାଷ୍ଟ ପାର୍ଟଟି ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ ଆପଣ ଦେଖିବେ, ଷ୍ଟକ୍ ପଡ଼େ, ପୋଟେନ୍ସିଆଲ ରିସୋର୍ସେସ୍ ପଡ଼େ, ରିଜର୍ଭ ରିସୋର୍ସେସ୍ ପଡ଼େ। ଓକେ, ଏଇ ଟାଇପ୍ ଭିତରୁ ହିଁ ଆମର କ୍ୱେଶ୍ଚନ୍ ପ୍ରାୟ ଏକ୍ଜାମରେ ଆସେ। ତାହେଲେ ଏବେ ଆମେ ଗୋଟିଏ ଗୋଟିଏ ଡିସ୍କସନ୍ କରିବା ଯେ ଟାଇପ୍ସ ଅଫ୍ ରିସୋର୍ସେସ୍। ପ୍ରଥମେ ଦେଖିବା on the basis of origin. Origin ହିସାବରେ, ତାର ମୂଳ ଭିତ୍ତି ହିସାବରେ ଆମେ ଦୁଇ ଭାଗରେ ବିଭକ୍ତ କରୁ କାହାକୁ? ରିସୋର୍ସେସ୍କୁ। ଗୋଟିଏ ହେଲା ବାୟୋଟିକ୍, ଅନ୍ୟଟି ଆବାୟୋଟିକ୍। ତାହେଲେ ଏ ବାୟୋଟିକ୍ର ଅର୍ଥ କ'ଣ? ବାୟୋଟିକ୍ର ଅର୍ଥ ହେଉଛି ଲିଭିଂ ଥିଙ୍ଗସ୍, ଅର୍ଥାତ୍ ଜୀବିତ, ଯାହାର ଜୀବନ ଅଛି, ଏଣ୍ଡ have life. ଯିଏ ବଞ୍ଚୁଛି ଏବଂ ଯାହାର ଜୀବନ ଅଛି, ତାକୁ ହିଁ ଆମେ ବାୟୋଟିକ୍ କହୁ। ତାହେଲେ ଏଇଭଳି ରିସୋର୍ସେସ୍, ଏଇଭଳି ସମ୍ବଳ ଯେଉଁମାନେ ଆମର ଆବଶ୍ୟକତାରେ ଆସନ୍ତି ଏବଂ ସେମାନେ ବଞ୍ଚିଥାନ୍ତି, ସେମାନେ କେଉଁମାନେ? ପ୍ଲାଣ୍ଟସ୍, ଗଛ ବଞ୍ଚେ ଏବଂ ତାକୁ ଆମେ ଗଛକୁ ଆମେ ତାର ଲିଫ୍କୁ ୟୁଜ୍ କରୁ, ତାର ଫ୍ରୁଟ୍ସ ୟୁଜ୍ କରୁଛୁ, ବିଭିନ୍ନ ପ୍ରକାର ସମ୍ବଳ ଆମେ ଗଛରୁ ପାଉଛୁ। ସେଭଳି ଆନିମଲ୍ସକୁ ମଧ୍ୟ ୟୁଜ୍ କରୁ ଆମେ ଡାଇରେକ୍ଟଲି, ମାଛ ମାଂସ ଖାଉଛେ ବା ଅନ୍ୟ ମାଂସାଶୀ ପ୍ରାଣୀମାନେ, ଯେମିତିକି କ'ଣ ବାଘ ହରିଣକୁ ମାରିକି ଖାଉଛି, ଏଇ ଟାଇପ୍ର ସେମାନେ ମଧ୍ୟ ଡିପେଣ୍ଡ କରୁଛନ୍ତି ତାଙ୍କ ଉପରେ। ସେମିତି ବାର୍ଡ଼ସ୍ ହେଇପାରେ, ସେମିତି ଆହୁରି ବହୁତ କିଛି ଯେଉଁମାନଙ୍କର କି ଜୀବନ ଅଛି। ବୁଝିହେଲା? ତାହେଲେ ଓରିଜିନ୍ ହିସାବରେ ଆମେ ଯଦି ଦେଖିବା, ବାୟୋଟିକ୍ ରିସୋର୍ସେସ୍ର ଅର୍ଥ ହେଉଛି ଯେଉଁଗୁଡ଼ାକି ଲିଭିଂ ଥିଙ୍ଗସ୍। ଆବାୟୋଟିକ୍ ହେଉଛି ତାର ଅପୋଜିଟ୍। ଅପୋଜିଟ୍ର ମାନେ ହେଉଛି ଯେଉଁଗୁଡ଼ା non living things, which are composed of non living things. ଯେମିତିକି ଏକ୍ଜାମ୍ପଲ୍ ଏୟାର, ଆମର ଆବଶ୍ୟକତାର ତ ଆସୁଛି, ଆମେ ପାଣିକୁ ତ ବହୁଳ ମାତ୍ରାରେ ବ୍ୟବହାର କରୁଛେ ଆମ ଦୈନନ୍ଦିନ ଜୀବନରେ, କିନ୍ତୁ ପାଣିର ଜୀବନ ଅଛି କି? ଆମେ ବଞ୍ଚିବା ପାଇଁ ଏୟାର ଏବଂ ୱାଟର ଅପରିହାର୍ଯ୍ୟ, କିନ୍ତୁ ସେମାନଙ୍କର ଜୀବନ ନାହିଁ। ଏୟାରର ନିଜର ଜୀବନ ନାହିଁ, କିନ୍ତୁ ସେ ଜୀବଜଗତ ପାଇଁ ଆବଶ୍ୟକ। ଓକେ, ତାହେଲେ ଆମେ ଅନ୍ the basis of ଓରିଜିନରେ Biotique ଏବଂ ଆବାୟୋଟିକ୍ ରିସୋର୍ସେସ୍ ଦେଖିଲେ। ଏବେ ଦେଖିବା on the basis of development and uses. ତାର ଉତ୍ପତ୍ତି ଏବଂ ତାର ବ୍ୟବହାର ଦୃଷ୍ଟିରୁ ମଧ୍ୟ ରିସୋର୍ସେସ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟିଏ ହେଲା ଆକ୍ଚୁଆଲ ରିସୋର୍ସେସ୍, ଅନ୍ୟଟି ପୋଟେନ୍ସିଆଲ ରିସୋର୍ସେସ୍। ଆକ୍ଚୁଆଲର ଅର୍ଥ କ'ଣ? ଆପଣ କହିବେ ଆକ୍ଚୁଆଲ ଏଇ ଜିନିଷଟି ଅଛି, ତା ମାନେ ଆକ୍ଚୁଆଲି କେଉଁ ପରିମାଣରେ ଅଛି, ଆକ୍ଚୁଆଲି ଗୋଟିଏ ଏମାଉଣ୍ଟର ଥିବ। Okay, actual resources are those resources whose quantity is known. ଅର୍ଥାତ୍ କେତେ ପରିମାଣରେ ରିସୋର୍ସେସ୍ ଆଭେଲେବୁଲ୍ ଅଛି, ଯଦି ସେଇ ଉପଯୁକ୍ତ ରିସୋର୍ସେସ୍ର କ୍ୱାଣ୍ଟିଟି ଆମକୁ ଜଣାଅଛି, କେତେ ପରିମାଣରେ ଅଛି, ତାକୁ ହିଁ ଆମେ ଆକ୍ଚୁଆଲ ରିସୋର୍ସେସ୍ ବୋଲି କହିବା। These resources are being used in the present, ଯେଉଁଗୁଡ଼ାକି ବର୍ତ୍ତମାନ ଆମେ ବ୍ୟବହାର କରୁଛେ। ଓକେ, ଯେମିତିକି example, deposit of coal in Germany. ଜର୍ମାନୀରେ କେତେ ପରିମାଣରେ କୋଲ୍ ଅଛି ଡିପୋଜିଟ୍ ହେଇକି, ସେଟା ଆକ୍ଚୁଆଲ ରିସୋର୍ସେସ୍ ଅଣ୍ଡରରେ ଯିବ। ତାର ପରିମାଣ ଜଣାଅଛି, ତାର କ୍ୱାଣ୍ଟିଟି ଜଣାଅଛି ଏବଂ ବର୍ତ୍ତମାନ ମଧ୍ୟ ତାର ବ୍ୟବହାର ଚାଲିଛି। କିନ୍ତୁ ପୋଟେନ୍ସିଆଲ ରିସୋର୍ସେସ୍ ଅଲଗା। ପୋଟେନ୍ସିଆଲର ଅର୍ଥ କ'ଣ? ଆପଣ ଦେଖିଥିବେ ଛୁଆମାନଙ୍କୁ କ'ଣ, ବେଳେବେଳେ ଗୋଟିଏ ଗୋଟିଏ ଛୁଆ ପାଠ ପଢ଼ନ୍ତିନି, ସେତେବେଳକୁ ତାଙ୍କ ଟିଚର କହିବେ, ଆକ୍ଚୁଆଲି ଏଇଟା ଭଲ ପିଲା, ୟାର ପୋଟେନ୍ସିଆଲିଟି ଅଛି, ସେ ପଢ଼ିଲେ ହେବ। ଓକେ, ତାର ଅର୍ଥ କ'ଣ? ତା ଭିତରେ ଅନ୍ତର୍ନିହିତ ଗୁଣ ଅଛି, ସେ ଚେଷ୍ଟା କଲେ ସିଏ କ'ଣ ଅଧିକ ମାର୍କ ରଖିପାରିବ, କିନ୍ତୁ ସିଏ ତାର ପୋଟେନ୍ସିଆଲକୁ ସେତେଟା ୟୁଜ୍ କରିପାରୁନାହିଁ। ଓକେ, ସେ ସେତିକି ପ୍ରସ୍ଫୁଟିତ ହେଇପାରୁନି, ଅର୍ଥାତ୍ ଗଚ୍ଛିତ ଯେଉଁ ଜିନିଷଟା ତା ଭିତରେ ଅନ୍ତର୍ନିହିତ ହେଇକି ଅଛି। ତାହେଲେ resources which are found in a region but have not been utilized, ସେଇଟା କହିଲି ଏବେ ଯେ ଅଛି, ଗୋଟିଏ ଉପଯୁକ୍ତ ସ୍ଥାନରେ ସେ ଆମକୁ ମିଳୁଛି, କିନ୍ତୁ not bin utilise, ତାକୁ ବ୍ୟବହାର କରାଯାଇପାରି ନାହିଁ, ତାକୁ ଆମେ ପୋଟେନ୍ସିଆଲ ରିସୋର୍ସେସ୍ କହିବା। ଯେମିତିକି ୱିଣ୍ଡ ଏନର୍ଜି। ଆଚ୍ଛା, ୱିଣ୍ଡ ଏନର୍ଜି ଆମେ ବ୍ୟବହାର କରୁଛେ, ୱିଣ୍ଡ ଏନର୍ଜି ବ୍ୟବହାର କରୁଛେ, ସୋଲାର ଏନର୍ଜି ବ୍ୟବହାର କରୁଛେ, କିନ୍ତୁ ଯେତିକି ସନ୍ର ରେଜ୍ ଆସୁଛି, ଯେତିକି ସୋଲାର ଏନର୍ଜି ସୃଷ୍ଟି ହେବା କଥା, ସେତିକି ହେଉଛି କି ନାଇଁ? ତାହେଲେ ଯେତିକି ସନ୍ଙ୍କର କିରଣ ଆସୁଛି, ଆହୁରି ଲକ୍ଷ ଲକ୍ଷ ସୋଲାର ପ୍ଲେଟ୍ ଦେଇକି ସୋଲାର ଏନର୍ଜି ଆମେ ଉତ୍ପନ୍ନ କରିପାରିବା, ସେତିକି ପୋଟେନ୍ସିଆଲ ଅଛି। କିନ୍ତୁ ସବୁ ପୋଟେନ୍ସିଆଲକୁ ଏଠି ୟୁଜ୍ କରାଯାଇପାରୁନାହିଁ, ତା ଦେହରେ ଆହୁରି ବହୁତ କିଛି ଗଚ୍ଛିତ ହେଇକି ଅଛି। ଓକେ, ତାହେଲେ resources which are found in a region but have not been utilized, ସେତିକି ପରିମାଣରେ ତାକୁ ୟୁଟିଲାଇଜ୍ କରାଯାଇପାରୁନାହିଁ। On the basis of distribution, distribution ବା ବଣ୍ଟନ ହିସାବରେ ମଧ୍ୟ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟିଏ ହେଉଛି ubiquitous, another one is localized. ୟୁବିକ୍ୱିଟସ୍ର ଅର୍ଥ ହେଉଛି which are found in all over the world. ତାହେଲେ ଏଭଳି ରିସୋର୍ସେସ୍ ଯେଉଁଗୁଡ଼ାକି ୱାର୍ଲଡର ସବୁ ଜାଗାରେ ଆଭେଲେବୁଲ୍ ଥାଏ। ଆଚ୍ଛା, ଆମେ ଯଦି ଦେଖିବା ଆମର ଆଇରନ୍ ଓର୍ କେଉଁଠି ମିଳେ? ଆମେ ଯଦି ଇଣ୍ଡିଆର ପର୍ସପେକ୍ଟିଭରୁ ଦେଖିବା, ଆମର କେଉଁଝର, ମୟୂରଭଞ୍ଜ ଏଗୁଡ଼ାର ସବୁ ଆଇରନ୍ ଓର୍ ମିଳେ। ତାଳଚେର, ଅନୁଗୁଳ ଗଲେ ସେପଟେ ମିଳେ, ଆମର କୋଇଲା ମିଳେ। ତାହେଲେ ଗୋଟିଏ ଗୋଟିଏ ସ୍ପେସିଫିକ୍ ଜାଗାରେ ଗୋଟିଏ ଗୋଟିଏ ନ୍ୟାଚୁରାଲ ମାନେ ଆମର ମିନେରାଲ ରିସୋର୍ସେସ୍ ମିଳୁଛି। କିନ୍ତୁ ଏଭଳି କିଛି ରିସୋର୍ସେସ୍ ଅଛି ଯେଉଁଟାକି ୱାର୍ଲଡ ସାରା ସବୁ ଜାଗାରେ ମିଳୁଛି, ତାକୁ ଆମେ କହିପାରିବା ubiquitous resources. For example, air. Air ତ ସବୁ ଜାଗାରେ ଅଛି। ଆମେ ଏୟାରକୁ ୟା ପୂର୍ବରୁ କେଉଁଠି ପଢ଼ିଥିଲେ? ନନ୍ ବାୟୋଟିକ୍ ରିସୋର୍ସେସ୍ରେ ପଢ଼ିଥିଲେ। ସେମିତି ନୁହଁ ଯେ ଏୟାର ନନ୍ ବାୟୋଟିକ୍ ରିସୋର୍ସେସ୍ ହେଲା ମାନେ ସେଟା ୟୁବିକ୍ୱିଟସ୍ ରିସୋର୍ସେସ୍ ହେବ ନାହିଁ ବୋଲି। ଓକେ, ଇଏ ଆମେ କ୍ଲାସିଫାଇ କରୁଛେ, ବିଭିନ୍ନ ବେସିସ୍କୁ ନେଇକି ଆମେ ଷ୍ଟଡି କରୁଛେ। ଓକେ, ତାହେଲେ air ubiquitous resources as well as କ'ଣ ଆବାୟୋଟିକ୍ ରିସୋର୍ସେସ୍। ଓକେ, ତାପରେ ଲୋକାଲାଇଜ୍ଡ ରିସୋର୍ସେସ୍ କ'ଣ? ତା ନାଁରୁ ଜଣାପଡ଼ୁଛି, କୌଣସି ଗୋଟେ ଲୋକାଲରେ ମିଳୁଥିବ, କୌଣସି ଗୋଟେ ପର୍ଟିକୁଲାର ଏରିଆରେ ମିଳୁଥିବ। ତ ତାର ଡେଫିନେସନ୍ କ'ଣ ନା which are found in a particular region, କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁଟା ମିଳେ, ତାକୁ ଆମେ ଲୋକାଲାଇଜ୍ଡ ରିସୋର୍ସେସ୍ କହୁ। ଯେଉଁଟାକି ମୁଁ ଏବେ ଏବେ ଏକ୍ଜାମ୍ପଲ୍ ଦେଲି ମିନେରାଲ୍ସ, କେଉଁଠି ଆଇରନ୍ ମିଳୁଛି ତ କେଉଁଠି ମାଙ୍ଗାନିଜ୍ ମିଳୁଛି, କେଉଁଠି କୋଇଲା ମିଳୁଛି, ସବୁ ଜାଗାରେ ସେଗୁଡ଼ା ଆଭେଲେବୁଲ୍ ନାହିଁ। ଓକେ, ଯେମିତିକି ଏୟାର ସବୁ ଜାଗାରେ ଆଭେଲେବୁଲ୍ ଥାଏ। ନେକ୍ସଟ ଯିବା on the basis of exhaustibility, ଅର୍ଥାତ୍ ତାର ବ୍ୟବହାର କଲା ପରେ ତାକୁ ଆମେ ପୁଣି ଥରେ ବନେଇ ପାରିବା କି ନାହିଁ, ସେ ପୁଣି ଆଉ ଥରେ ତିଆରି ହେଇପାରିବ କି ନାହିଁ, ସେଇ ବେସିସ୍ରେ। ରିନ୍ୟୁଏବୁଲ୍ ରିସୋର୍ସେସ୍ର ଅର୍ଥ ହେଉଛି ଯେଉଁଗୁଡ଼ାକି ପୁଣି ରିନ୍ୟୁ କରିହେବ, ଆଉ ଥରେ ନୂଆ ଫର୍ମେସନ୍ କରିହେବ। Which can be renewed or produced is known as renewable resources. For example, solar energy, wind energy. ଅର୍ଥାତ୍ ଆମେ ଯଦି ସୋଲାର ଏନର୍ଜିକୁ ଆଜି ୟୁଜ୍ କରିଦେଉଛେ, କାଲି କ'ଣ ପୁଣି ସୋଲାର ଏନର୍ଜି ଆମେ ପାଇବା ନାହିଁ କି? ପାଇବା। ନେକ୍ସଟ ଡେ ମଧ୍ୟ ପାଇବା, ନେକ୍ସଟ ଇୟର୍ ମଧ୍ୟ ପାଇବା, 10 ବର୍ଷ ପରେ ମଧ୍ୟ ପାଇବା। ଓକେ, ତ ସୋଲାର ଏବଂ ୱିଣ୍ଡ ଏନର୍ଜି ସେଗୁଡ଼ା ହେଉଛି ରିନ୍ୟୁଏବୁଲ୍ ରିସୋର୍ସେସ୍। ଆମେ ଯେତେ ବ୍ୟବହାର କଲେ ମଧ୍ୟ ସେ ପୁଣି ଥରେ ତିଆରି ହେଇପାରିବ।
କିନ୍ତୁ ତାର ଅପୋଜିଟ୍ ହେଉଛି ନନ୍ ରିନ୍ୟୁଏବୁଲ୍ ରିସୋର୍ସେସ୍, ଯେଉଁଗୁଡ଼ାକି କ୍ୟାନଟ୍ ବି ରିନ୍ୟୁଡ୍। ତାର ଅର୍ଥ ନୁହେଁ ଯେ ଏଗୁଡ଼ା ଜମା ବି ରିନ୍ୟୁ ହେଇପାରିବେ ନାହିଁ। ହେଇପାରିବ, କିନ୍ତୁ ବହୁତ ବହୁତ ବର୍ଷ ଲାଗିଯାଏ। Take million million years to form. ଯେଉଁଠିକି ଆମେ ଦେଖୁଛେ ସୋଲାର ଏନର୍ଜି, ୱିଣ୍ଡ ଏନର୍ଜି ଆମେ ପ୍ରତ୍ୟେକ ଦିନ ପାଇପାରିବା। ଆଜି ବ୍ୟବହାର କରିକି ଯେତିକି ଅଛି ତାକୁ ଯଦି ୟୁଜ୍ କରିଦେଉଛେ, ନେକ୍ସଟ ପୁଣି ପାଇପାରିବା। କିନ୍ତୁ ନନ୍ ରିନ୍ୟୁଏବୁଲ୍ ରିସୋର୍ସେସ୍ ରିନ୍ୟୁଡ୍ ହେଇପାରେ ନାହିଁ ବୋଲି ତ ଆମେ କହିପାରିବାନି, କିନ୍ତୁ ତିଆରି ହେବା ପାଇଁ ବହୁତ ବହୁତ ବର୍ଷ ଲାଗିଯାଏ, ମିଲିୟନ ଇୟର୍ସ ଲାଗେ। ଯେମିତିକି କୋଇଲା। କୋଇଲା ତ ଗଚ୍ଛିତ ଅବସ୍ଥାରେ ଅଛି, କିନ୍ତୁ ଆମେ ଯଦି କ'ଣ ଅନଲିମିଟେଡ଼ ଖୋଳି ଚାଲିବା ତ ଦିନ ଆସିବ ସିଏ ପୁଣି ମାନେ ସରିଯିବ, କୋଇଲା ସରିଯିବ। ଆମେ ଯଦି ଏକ୍ସେସ୍ ୟୁଜ୍ କରିବା, ସେ ଦିନେ ସରିଯିବ। ତାର ଅର୍ଥ ନୁହଁ କୋଇଲା ତିଆରି ହେଇପାରିବ ନାହିଁ। ହୁଏ, କିନ୍ତୁ ତାର ପ୍ରୋସେସ୍ ବହୁତ ସ୍ଲୋ। ଓକେ, ତାପରେ ଯିବା ନେକ୍ସଟ ସ୍ଲାଇଡ଼କୁ। On the basis of ownership, ମାଲିକାନା ହିସାବରେ, ଅର୍ଥାତ୍ ତାର ମାଲିକ କିଏ, ତାର ମୁଖ୍ୟ କିଏ, ସେଇ ହିସାବରେ ମଧ୍ୟ ଆମେ ଦୁଇ ଭାଗରେ ନୁହେଁ, ତାର ଅଛି କେତେ ପ୍ରକାର? ଅନ୍ the basis of, ହଁ, ଦୁଇ ପ୍ରକାର। ଗୋଟିଏ ହେଉଛି ଇଣ୍ଡିଭିଜୁଆଲ, ଆଉ ଗୋଟେ ହେଉଛି କମ୍ୟୁନିଟି ଓନ୍ଡ। ଅର୍ଥାତ୍ ଯାହାର ଯେଉଁ ରିସୋର୍ସର ମାଲିକ ହେଉଛି ଜଣେ, ତାକୁ ଆମେ ଇଣ୍ଡିଭିଜୁଆଲ ରିସୋର୍ସ କହିବା। These are owned by a private individual. ଯେମିତିକି ହାଉସ୍, ଗୋଟିଏ ଘରର ମାଲିକ ଜଣେ ଥିବ, କୌଣସି ପ୍ଲଟ୍ସ ବା ଲ୍ୟାଣ୍ଡ, କୌଣସି ଜମିର ମାଲିକ ଜଣେ ଥିବ। କିନ୍ତୁ କମ୍ୟୁନିଟି ଓନ୍ଡ ରିସୋର୍ସେସ୍ କ'ଣ ନା ୟାର ଯେଉଁ ଗୋଟିଏ କମ୍ୟୁନିଟିର ଯେତିକି ମେମ୍ବର ରହିଲେ, ସବୁ ମେମ୍ବର ମାନେ ହେଉଛନ୍ତି ତାର ଓନର। ଜଣଙ୍କ ନାଁରେ ନଥାଇକି ସେ ଗୋଟିଏ ସଂଗଠନର ବିଭିନ୍ନ ମେମ୍ବର ଯେଉଁ ରହିଲେ, ସଦସ୍ୟ ରହିଲେ, ସମସ୍ତଙ୍କର ଅଧିକାର ରହିବ ତା ଉପରେ। ଯେମିତିକି ବ୍ୟୁରିଆଲ ଗ୍ରାଉଣ୍ଡ। ବ୍ୟୁରିଆଲ ଗ୍ରାଉଣ୍ଡ ଆମର ଗାଁରେ ଯେଉଁଟାକି ଶ୍ମଶାନ ଘାଟ। କାହାର ଗୋଟିଏ ପ୍ରାଇଭେଟ ଶ୍ମଶାନ ଘାଟ ଥାଏ କି ନା? ଗୋଟିଏ ଗାଁର ସମସ୍ତ କାହା ଘରେ ବି କିଏ ଡେଥ୍ କରିଗଲେ ସେଇ ଶ୍ମଶାନ ଘାଟକୁ ନିଅନ୍ତି। ଓକେ, ତାହେଲେ ଏଇଟା ଗୋଟେ କମ୍ୟୁନିଟି ଓନ୍ଡ ହେଲା। କୋଶ୍ଚିନ୍ରେ ଏଇଭଳିଆ ପଡ଼ିଯାଏ। ଗ୍ରେଜିଂ ଲ୍ୟାଣ୍ଡ, ଯେଉଁଟା ପଶୁ ଚାରଣ ଭୂମି, ଯେଉଁଠି ପଶୁମାନେ ଚରିବା ପାଇଁ ଯାଆନ୍ତି ଯେଉଁ ଜାଗା, ସେଟା ହେଇପାରେ କମ୍ୟୁନିଟି ଓନ୍ଡ ହେବ। ବ୍ୟୁରିଆଲ ଗ୍ରାଉଣ୍ଡ କେଉଁ ଟାଇପ୍ର ରିସୋର୍ସେସ୍ ପଚାରିଦେବ, କମ୍ୟୁନିଟି ଓନ୍ଡ ହେବ। ସେମିତି ପିକନିକ୍ ସ୍ପଟ୍, ସେମିତି ଗୋଟେ ପ୍ରାଇଭେଟ୍ କାହାର ଘରର ଗୋଟିଏ ପିକନିକ୍ ସ୍ପଟ୍ ଥାଏ କି? ଆମେ ସମସ୍ତେ ପିକନିକ୍ ସ୍ପଟ୍ ଯାଇପାରିବା, ଭୋଜି କରିପାରିବା। ଓକେ, ସେଟା ହେଉଛି ଆମର କମ୍ୟୁନିଟି ଓନ୍ଡ ରିସୋର୍ସେସ୍। ସେଇଭଳି ଭାବରେ on the basis of ownership ମୁଁ ବୋଧେ ଦୁଇ ପ୍ରକାର କହିଲି, ଚାରି ପ୍ରକାର। ଓକେ, ଇଣ୍ଡିଭିଜୁଆଲ, କମ୍ୟୁନିଟି, ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ। ସରି, ଆମେ ଚାରି ପ୍ରକାର ଏଠି ନେଇଥିଲେ ବି ପିକ୍ଚରରେ। ଓକେ, ଟିକେ କନଫ୍ୟୁଜନ୍ ହେଇଗଲା। ଚାରି ପ୍ରକାର ଅଛି ଏଇ ପିକ୍ଚରରେ। Community owned on the basis of ownership ହିସାବରେ ଏଇଠି ଚାରି ପ୍ରକାର ଅଛି: ଇଣ୍ଡିଭିଜୁଆଲ, କମ୍ୟୁନିଟି, ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ। ଓକେ, ଟୁ ଟାଇପ୍ସର ନାହିଁ, ଫୋର୍ ଟାଇପ୍ସର। ତାପରେ ନ୍ୟାସନାଲରେ ଦେଖିବା, ଜଣାପଡ଼ୁଛି ନ୍ୟାସନାଲ ମାନେ ଜାତୀୟ, ଅର୍ଥାତ୍ ନେସନର ଯେଉଁ ରିସୋର୍ସ ହେଇଥିବ। ତାର ଅର୍ଥ ହେଉଛି all resources belongs to territory or political boundary of India ବା କୌଣସି ଗୋଟେ କଣ୍ଟ୍ରି। ତାହେଲେ ସବୁ ରିସୋର୍ସେସ୍ ଯେଉଁଟାକି ଗୋଟିଏ ଦେଶର ବାଉଣ୍ଡ୍ରି ଭିତରେ ଆସୁଛି, ସବୁଗୁଡ଼ାକୁ ନ୍ୟାସନାଲ ରିସୋର୍ସେସ୍ କହିବା। ଏବଂ କେବଳ ଲ୍ୟାଣ୍ଡ ବାଉଣ୍ଡ୍ରି ନୁହେଁ, ଓସେନରେ ବି, ପାଣିର ବି ଅଧିକାର ରହିଛି। Oceanic area up to 12 nautical miles of nation. ଅର୍ଥାତ୍ ଇଣ୍ଡିଆର, ଆମେ ଯଦି ଇଣ୍ଡିଆର ଦେଖିବା, ଏଇଠି ଦେଖନ୍ତୁ ପାଣି, ଏଠି ଆମର ଆରବ ସାଗର ଅଛି। ଏଇ ପାଣିର ଏତିକି ଦୂରତା ପର୍ଯ୍ୟନ୍ତ ଆମ ପାଣି ବୋଲି ଆମେ କହିବା। ଆରବ ସାଗରର ଯେଉଁ ୱାଟର, ଆରବ ସାଗରର ଯେଉଁ ୱାଟର କୁ ଆମେ ଆମ ପାଣି କହିବା। କେତେ ପର୍ଯ୍ୟନ୍ତ? ଯେଉଁଟାକି ଏଇ 12 nautical miles ପର୍ଯ୍ୟନ୍ତ, ଦୂରତା ପର୍ଯ୍ୟନ୍ତ ଯେତିକି ପାଣି, ସେଇଟା ଆମର କଣ୍ଟ୍ରିର ନ୍ୟାସନାଲ ୱାଟର। ଓକେ, ସେ ସାଇଡ଼ରେ ଏପଟେ ମଧ୍ୟ ବେ ଅଫ୍ ବେଙ୍ଗଲର ସେ ତାର ଏକ୍ଜାମ୍ପଲ୍ ଆମେ ଅଲ୍ ମିନେରାଲ୍ସ ନେଇପାରିବା। ଅର୍ଥାତ୍ ଇଣ୍ଡିଆନ୍ ଟେରିଟୋରି ଭିତରେ ଯେତେ ବି ମିନେରାଲ୍ସ ମିଳୁଛି, ସବୁକୁ ଆମର ନ୍ୟାସନାଲ ମିନେରାଲ୍ସ ଆମେ କହିପାରିବା। ସେମିତି ଇଣ୍ଟରନ୍ୟାସନାଲ ହେଉଛି resources which are not found, not owned by any specific nation. କୌଣସି ଗୋଟିଏ ଦେଶର ସେଗୁଡ଼ା ନୁହଁ, ମାନେ ଦେଶ ଦେଶ ଭିତରେ ବଣ୍ଟା ହେଇଥାଏ ସେ। ଆଚ୍ଛା, ଯେମିତିକି ଆମେ ଏବେ ଦେଖିଲେ ଇଣ୍ଡିଆ ପାଖରେ ଆମେ ଏଇ ପାଖ ୱାଟରକୁ ଆମେ ଆମର ରିସୋର୍ସେସ୍, ଏଇ ୱାଟର ରିସୋର୍ସେସଟା ଆମର ଏତିକି ଦୂର ପର୍ଯ୍ୟନ୍ତ। ଓକେ, ତାପରେ ଏପଟେ ଗଲେ ଆଫ୍ରିକା ଏଇଠି ଅଛି, ଆଫ୍ରିକାର ସେମିତି 12 ନାଉଟିକାଲ ଇୟର୍ସ ଯେଉଁ ମାଇଲ୍ସ ପର୍ଯ୍ୟନ୍ତ ଏତିକି ପାଣିକୁ ସିଏ କହିବ ତାର ନ୍ୟାସନାଲ୍ ୱାଟର। ତାହେଲେ ଏଇ ମଝି ୱାଟର ଗୁଡ଼ା କାହାର? ଓକେ, ଏ କାହା ଅଣ୍ଡରରେ ଆସୁଛି? ତ ସେଟା ଆମର ସମସ୍ତେ ୟୁଜ୍ କରିପାରିବେ। ସେ କାହାର ପର୍ଟିକୁଲାର ନୁହେଁ। Resources which are not being owned by କୌଣସି ସ୍ପେସିଫିକ୍ ନେସନର ସେଇଟା ନୁହେଁ, ତେଣୁ ସିଏ ଇଣ୍ଟରନ୍ୟାସନାଲ କୁହାଯିବ। କେବଳ ମୁଁ ଏଇଟା ୱାଟର ଏକ୍ଜାମ୍ପଲ୍ ନେଲି। ସେଭଳି ଭାବରେ ହଁ, ତାର ଏକ୍ଜାମ୍ପଲ୍ ଦେଖନ୍ତୁ, ଓସେନିକ୍ ରିସୋର୍ସେସ୍, ଯେଉଁଟାକି beyond 200 nautical miles, okay, 200 nautical ମାଇଲ୍ସର ପରେ ଯେଉଁ ସବୁ ୱାଟର ରହିଲା, ତାକୁ ଆମେ ଇଣ୍ଟରନ୍ୟାସନାଲ ବୋଲି କହିବା। ନେକ୍ସଟ ଦେଖିବା, on the basis of status of development. Development ହିସାବରେ ଆମର ଯେତିକି କ'ଣ ଗ୍ରୋଥ୍ ହେଉଛି ବା ଯେତିକି ଆମେ ଇମ୍ପ୍ରୁଭ୍ କରୁଛେ, ସେଇ ଅନୁସାରେ ଆମେ ଯଦି ଦେଖିବା, ରିସୋର୍ସେସ୍ କେତେ ପ୍ରକାର ଅଛି? ଚାରି ପ୍ରକାର: ପୋଟେନ୍ସିଆଲ, ଡେଭଲପ୍, ଷ୍ଟକ୍ ଏବଂ ରିଜର୍ଭ। ଏଇଠି ଧ୍ୟାନ ଦେଇକି ଶୁଣିବେ, ପିଲାଙ୍କର ପ୍ରାୟତଃ ଏଇ ରିସୋର୍ସେସ୍ରେ ବେଶୀ କନଫ୍ୟୁଜନ୍ ଥାଏ। ପୋଟେନ୍ସିଆଲ ରିସୋର୍ସେସ୍ କ'ଣ? ଏଇଟା ତ ଆମେ ପଢ଼ି ସାରିଛେ ଅଲରେଡ଼ି। ପୋଟେନ୍ସିଆଲ ରିସୋର୍ସେସ୍ ଯେଉଁଟାକି ଗଚ୍ଛିତ ସମ୍ବଳ, ଯେଉଁଟାକି ଗୋଟିଏ ଜାଗାରେ ଥିବ କିନ୍ତୁ ତାକୁ ୟୁଟିଲାଇଜ୍ କରାଯାଇ ନଥିବ, ଅର୍ଥାତ୍ ତାର ପୋଟେନ୍ସିଆଲିଟି ଅଛି, ସବୁ ଯାକକୁ ଆମେ ୟୁଜ୍ କରିପାରୁନାହୁଁ। ସୋଲାର ଏନର୍ଜି ବହୁତ ସାରା ଅଛି, କିନ୍ତୁ ଆମେ କ'ଣ ସବୁ ଯାକ ସନ୍ର ପାୱାରକୁ ୟୁଜ୍ କରୁଛେ କି? ଆହୁରି ବହୁତ କରିହବ। ଓକେ, the resources which are found in a region but have not been utilized, ସବୁ ଯାକ ୟୁଜ୍ କରାଯାଇପାରି ନାହିଁ। ସେମିତି ଡେଭଲପଡ ରିସୋର୍ସେସ୍ କ'ଣ ନା resources which are reserved and their quality and quantity have been determined for utilization. ତାହେଲେ ରିସୋର୍ସେସ୍ ରିଜର୍ଭ କରିକି ରଖାଯାଏ କେଉଁଥିପାଇଁ ନା ତାର କ୍ୱାଲିଟି ଜଣାଅଛି, ତାର କ୍ୱାଣ୍ଟିଟି ଜଣାଅଛି, ଡିଟରମାଇନ୍ କରିହେଇଛି ଏବଂ development of resources uses by the technology. ଆମେ ତାର କ୍ୱାଲିଟି ଜାଣିଛେ ଏଇ ରିସୋର୍ସେସ୍ ଏବଂ ତାର କ୍ୱାଣ୍ଟିଟି ଜାଣିଛେ, ଏତିକି ପରିମାଣରେ ଅଛି ଏବଂ ସେ କେଉଁଭଳି ଭାବରେ ଆମେ ତାକୁ ୟୁଜ୍ କରୁଛେ ନା ଆମର ଟେକ୍ନୋଲୋଜିକୁ ୟୁଜ୍ କରିକି ଆମ ଦୈନନ୍ଦିନ ଜୀବନରେ ମଧ୍ୟ ଆମେ ତାକୁ ବ୍ୟବହାର କରୁଛେ। ଓକେ, ନର୍ମାଲ ଜିନିଷ ଯେଉଁଟା, ତାକୁ ହିଁ ଆମେ ଡେଭଲପଡ ରିସୋର୍ସେସ୍ କହିବା। କନଫ୍ୟୁଜନ୍ ଏଇଠି ଆସିଥାଏ, ଷ୍ଟକ୍ କ'ଣ? Materials in environment which have potential to satisfy human needs. ଏମିତି କୌଣସି ଗୋଟିଏ ମ୍ୟାଟେରିଆଲ୍ସ ବା ଆମ ରିସୋର୍ସେସ୍ ଯେଉଁଟାର କି potential to satisfy human needs, ମଣିଷର ଆବଶ୍ୟକତାକୁ ପୂରଣ କରିବାର ସାମର୍ଥ୍ୟ ତାର ଅଛି, but human beings do not have appropriate technology to access this. କିନ୍ତୁ ମଣିଷ ପାଖରେ ସେତେ ପରିମାଣରେ ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଇନି, ଯାହାଦ୍ୱାରା ସିଏ ସେ ରିସୋର୍ସେସ୍କୁ ଆକ୍ସେସ୍ କରିପାରିବ। ଓକେ, ତାହେଲେ ଏଠି ଆପଣ ପୋଟେନ୍ସିଆଲ ରିସୋର୍ସେସ୍ ସହିତ ଷ୍ଟକ୍ର କନଫ୍ୟୁଜନ୍ ଜମା ବି ହେବେନି। ପୋଟେନ୍ସିଆଲ ରିସୋର୍ସେସ୍ଟା ହେଉଛି ସେଇ ରିସୋର୍ସର ସେତିକି ପରିମାଣରେ କ'ଣ ତାର ପୋଟେନ୍ସିଆଲିଟି ଅଛି, ତାର କାପାସିଟି ଅଛି, କିନ୍ତୁ ଆମେ ତାକୁ ସେତିକି ପରିମାଣରେ ୟୁଜ୍ କରିପାରୁନାହୁଁ। ଏଠି କିନ୍ତୁ ଷ୍ଟକ୍ର ଅର୍ଥ ହେଉଛି ମଣିଷର ଆପ୍ରୋପ୍ରିଏଟ୍ ଟେକ୍ନୋଲୋଜି ନାହିଁ ତାକୁ ୟୁଜ୍ କରିବା ପାଇଁ। ଓକେ, ରିଜର୍ଭ କ'ଣ ନା reserve are the subject of stock which can be put into use. ତାହେଲେ ଇଏ ବି ସେ ଷ୍ଟକ୍ ଭଳିଆ, କିନ୍ତୁ ଆମେ ତାକୁ ୟୁଜ୍ କରିପାରିବା with the help of existing technical know how, but their use has not been started. ତାହେଲେ ଏଇଠି ଗୋଟେ ଜିନିଷ କ'ଣ ଥିଲା? ଟେକ୍ନୋଲୋଜିର ଡେଭଲପମେଣ୍ଟ ହେଇନଥିଲା ସେଇ ଜିନିଷକୁ, not have appropriate technology, ସେଇଥିପାଇଁ ତାକୁ ଆମେ ୟୁଜ୍ କରିପାରୁନଥିଲୁ। କିନ୍ତୁ ଏଥିରେ ନୋ ହାଉ, ଅର୍ଥାତ୍ ଆମେ ତାକୁ କେମିତି ବାହାର କରିବା, କେମିତି ୟୁଜ୍ କରିବା, ସେଟା ଆମକୁ ଜଣାଅଛି, but their use has not been started. କିନ୍ତୁ ତାର ବ୍ୟବହାର ଆମେ ଏପର୍ଯ୍ୟନ୍ତ ଆରମ୍ଭ କରିନେ। ରିଜର୍ଭର ଅର୍ଥ ଆପଣଙ୍କ ପାଖରେ ଧରନ୍ତୁ 1000 ଟଙ୍କା ଅଛି, ଆପଣ 500 ଟଙ୍କା ଖର୍ଚ୍ଚ ନ କରିକି ତାକୁ ରିଜର୍ଭ କଲେ, ସେଭିଙ୍ଗସ୍ କରିକି ରଖିଲେ, ସେଇ ଟାଇପ୍ର ଜିନିଷ। ଆମେ ଜାଣିଛୁ ଏଇ ଜିନିଷଟା କ'ଣ ଆମର ଦରକାରରେ ଆସିବ ଏଇ ରିସୋର୍ସେସ୍ ଏବଂ ଏକ୍ଜିଷ୍ଟିଂ ଟେକ୍ନିକାଲ ନୋ ହାଉ, ମାନେ ଏଇ ଟେକ୍ନୋଲୋଜିର ଏଠି ଜଣା ନଥିଲା, କିନ୍ତୁ ଏଇ କ୍ଷେତ୍ରରେ ଆମକୁ ଟେକ୍ନୋଲୋଜିର ମଧ୍ୟ ଜଣା ଅଛି ଯେ ଆମେ ୟାକୁ ବ୍ୟବହାର କରିକି ଏଇ ରିସୋର୍ସକୁ ୟୁଜ୍ କରିପାରିବୁ, କିନ୍ତୁ କରିନାହୁଁ ଆଉ ୟାକୁ ଆମେ ଷ୍ଟୋର୍ କରିକି ରଖିଛୁ ବା ରିଜର୍ଭ କରିକି ରଖିଛୁ। ଓକେ, ବୁଝିହେଲା? On the basis of status of development. ଠିକ୍ ଅଛି, ଆମେ ଏଇ କ୍ଲାସ୍ରେ ଟାଇପ୍ସ ଅଫ୍ ବା କ୍ଲାସିଫିକେସନ୍ସ ଅଫ୍ ରିସୋର୍ସେସ୍ ଦେଖିଲେ। ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ନୂଆ ଟପିକ୍ ନେଇକି ମୁଁ ଆସିବି। ଆଶା କରୁଛି କ୍ଲାସ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ, ଆପଣ ବହୁତ ଭଲ ଭାବରେ ବୁଝିଥିବେ।
ଆଉ ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ସେୟାର କରିବେ, ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.